ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂସେବାକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ଭଲରେ ଅଛି। ଆଉ ଆପଣମାନେ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଗାଧେଇକି ଟିଫିନ୍ ସାରିକି ବର୍ତ୍ତମାନ ରୋଷେଇ ଘରକୁ ଯିବି। ଆଉ ଆଜି ମୁଁ ଏମିତି ଗେଟଅପ୍ରେ ହିଁ ଆସିବି, ଆଉ ମୋତେ କୌଣସି ଗେଟଅପ୍ରେ ଆସିବା ପାଇଁ ସମୟ ହିଁ ମିଳିବନି, କାହିଁକିନା ଆଜି ଆମ ଘରକୁ ପ୍ରବଳ ଗେଷ୍ଟ ଆସିବେ। କ'ଣ କିଏ ଆସିବେ, କ'ଣ ଆସିବେ ଆଉ କେତେବେଳେ ଆସିବେ, ସେଇଟା ବି ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ତେଣୁ ସେଥିପାଇଁ ଆମ ଘରକୁ କିଏ ଆଜି ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, ଆଉ ମୋ ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓ ସହିତ ମାନେ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନେ ଜାଣିପାରିବେ ମୋ ଘରକୁ ଗେଷ୍ଟ ଆଜି କିଏ ଆସୁଛନ୍ତି। ତେଣୁ ଗେଷ୍ଟ ଆସିବେ ଯେହେତୁ ଆଜି ସୋମବାର, ତେଣୁ ମୋ ମନ ବହୁତ ଦୁଃଖ। ଆଉ ସୋମବାର କ'ଣ କ'ଣ କରିବି, ତେଣୁ ମୋ ମୁଣ୍ଡ ଖରାପ। ଆଉ ମୋ ଦିମାଗ ଭିତରେ ମୁଁ ଭର୍ତ୍ତି କରିକି କିଛି କିଛିର ପ୍ରିପାରେସନ୍ କରିଛି, କାହିଁକିନା ସୋମବାର ମାନେ ବାର ଅସୁବିଧା। ତେଣୁ ଗେଷ୍ଟମାନଙ୍କୁ କେମିତି ମୁଁ ଚର୍ଚ୍ଚା କରିବି, ମୁଁ ମାନେ ବହୁତ ମାନେ ହଡ଼ବଡ଼ିରେ ଅଛି। ତେଣୁ ଏହି ହଡ଼ବଡ଼ି ଭିତରେ ତାଙ୍କ ପାଇଁ କ'ଣ ସବୁ ଆଇଟମ୍ କରୁଛି, ଚାଲନ୍ତୁ ଦେଖିବା। ଆଉ ମୁଁ ଟିକେ ପରିବାର ପ୍ରିପାରେସନ୍ କରିଦିଏ, ଆଉ କିଛି କିଛି ଆଇଟମ୍ ମୁଁ କରିଦିଏ। ତାପରେ ଆପଣମାନଙ୍କ ସହିତ ମୁଁ ରୋଷେଇ ଘରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବର୍ତ୍ତମାନ ମୁଗ ଡାଲି ଅଲରେଡ଼ି ମୋର ମୁଁ ବସେଇ ଦେଇଛି। ତାକୁ ସିଝି ଯାଇଛି ପୁରା। ତାକୁ ବର୍ତ୍ତମାନ ଆମର ମାନେ ଆମେ ଦୁଇ ତିନିଟା ଲୋକ ପାଇଁ, ଯାହାହେଲେ ଅଧିକା ଲୋକ ଟିକେ ହଡ଼ବଡ଼ି ଯିବି ମୁଁ ନିହାତି। ତେଣୁ ଏଇଠି ବର୍ତ୍ତମାନ ସେ ଅଲରେଡ଼ି ହେଇଗଲାଣି, ତାକୁ ବର୍ତ୍ତମାନ କାଢ଼ିଦେବା। ଏଇଠି ଦେଖନ୍ତୁ, ଆଜି ଏତେ ସାରା ଚାଉଳ ପଡ଼ିବ। ଏଇଠି ଭାତ ପାଣି ପୁରା ଟକଟକ ହେଇକି ଫୁଟିଲାଣି। ମୁଁ ଆଗ ଚାଉଳ ଧୋଇକି ପକେଇ ଦିଏ। ଫ୍ରେଣ୍ଡସ୍, ଏଠି ମୁଁ ଦେଖନ୍ତୁ ପରିବା ପକେଇକି ଶାଗ କରିବି। ତେଣୁ ପରିବା ଭିତରେ ମୁଁ ନେଇଛି ଶିମ୍ବ ଆଉ ବାଇଗଣ। ତାକୁ ଗ୍ଲାସ୍ ଭର ପାଣି ଦେଇଦେଇଛି। ତାକୁ ବର୍ତ୍ତମାନ ଆମେ ସଲ୍ଟ ପକେଇକି ଟିକେ ପରିବାଟାକୁ ସିଝେଇବା, ତାପରେ ଯାଇକି ଶାଗ ଆଡ଼୍ କରିବା। ତାପରେ ମୁଁ ଲାଷ୍ଟକୁ ଏଇ ମୁଗ ଡାଲିରୁ ଟିକେ ଦେବି। ତେଣୁ ପରିବାଟା ଆଗ ଆମର ସିଝିଯାଉ। ମୁଁ ଏଇଠି କ'ଣ କ'ଣ କରିଛି ଆପଣମାନଙ୍କ ସହିତ ବି ସେୟାର କରିଦେଉଛି, କାହିଁକିନା ମୁଁ ତରତରରେ ଯେହେତୁ। ଏଇଠି ବର୍ତ୍ତମାନ ଚାଉଳ ପକେଇଦେଲି। ଚାଉଳ ବର୍ତ୍ତମାନ ସେ ଭାତ ଫୁଟୁଛି। ଏପଟ ସାଇଡ଼୍ରେ ମୁଁ ଗୁଡ଼େ ଗୁଡ଼େ ଜିନିଷ ଏଇଠି ପାଖରୁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏଇଠି ମୁଗ ଡାଲି, ଆଉ ଏଇଠି ବର୍ତ୍ତମାନ ଖଟା, ଟମାଟୋ ଆଉ ନଡ଼ିଆର ମିଶିକି ମିକ୍ସ ଖଟା, ଏଇ ସେୟାର କରିନି ଆପଣମାନଙ୍କ ସହିତ। ଏଇଠି ମିକ୍ସର ଗୋଟେ ଘାଣ୍ଟ ତରକାରୀ। ଆଉ ଏଇଠି ଆମେ ବର୍ତ୍ତମାନ ମୁଁ ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ବହୁତ ସାରା ଗାଜର ଆଉ ବିନ୍ସ ଆଳୁ, ଏଇଠି ଗାଜର, ବିନ୍ସ, ଆଳୁ ଆଉ ଫୁଲକୋବି, ତାକୁ ଗୋଟେ ଭଜା କରିବା। ଆଗ ଶାଗ ହେଇଯାଉ। ମୁଁ ଆପଣମାନଙ୍କ ସହିତ ଡିଟେଲ୍ସ କିଛି ସେୟାର କରିପାରିନି, ଅଳ୍ପ ଟିକେ ଟିକେ ଆପଣମାନଙ୍କୁ ଝଲକ ଦେଖାଇ ଦେଉଛି, କାହିଁକି ନା ମୁଁ ଯେହେତୁ ଗୋଟେ ପ୍ରିପାରେସନ୍ କରୁଛି, ତରତରରେ ଅଛି, ତେଣୁ ସବୁ ଜିନିଷ ମୁଁ ସେୟାର କରିପାରିନି। ଯାହା ପାରୁଛି ପସିବୁଲ୍, ସେୟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏଇଠି ବର୍ତ୍ତମାନ ଆମ ପରିବାଟା ସିଝିଲେ ତାପରେ ଆମେ ଶାଗ କରିବା। ମୁଁ ଆଗକୁ ଆଗକୁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମ ପରିବା ଭଲ ଭାବରେ ସିଝିଗଲା। ଏଇଠି ଶାଗ ଅଲରେଡ଼ି କାଟିକି ରଖିଛି, ତାକୁ ଏଇଥିରେ ଆମେ ବର୍ତ୍ତମାନ ଆଡ଼୍ କରିବା। ଏ ପରିବା ପକେଇକି ଶାଗଟା ମାନେ ଭାଜିଲେ ମାନେ ବହୁତ ଟେଷ୍ଟ ଲାଗେ, ଖାଲି ଭାଜିବା ଅପେକ୍ଷା। ଏ ପରିବା ଆଉ ଏଇ ଶାଗ ପରିବା ପକେଇକି ଥରେ କରନ୍ତୁ। ପରିବା ପକେଇକି କଲେ ମାନେ ବହୁତ ଟେଷ୍ଟ ଲାଗେ ଖାଲି କରିବା ଅପେକ୍ଷା। ଟିକେ ଆମେ ସିଝିବା ପାଇଁ ବର୍ତ୍ତମାନ ଅଲରେଡ଼ି ପରିବାରେ ଲୁଣ ପକେଇଥିଲେ, ଡାଲିରେ ବି ଲୁଣ ପଡ଼ିଥିଲା, ତେଣୁ ସେଇ ଅନୁସାରେ ଆଉ ଆମର ଲୁଣ ଆଡ଼୍ କରିବା ଦରକାର ନାହିଁ। ତାକୁ ଟିକେ ବର୍ତ୍ତମାନ ଆଉ ମୁଁ ଟିକେ ପାଣି ଟିକେ ଆଡ଼୍ କରିଦେଉଛି। ମୋତେ ଶୁଖା ଭଳିଆ ଟିକେ ଲାଗୁଛି, ମୁଁ ଟିକେ ପାଣି ଆଡ଼୍ କରିଦେଉଛି। ଏ ଶାଗଟା ଟିକେ ଶୁଖିଲା ଶୁଖିଲା ହେଲେ ଭଲ ଲାଗେନି, ଟିକେ ପାଣି ପାଣିଆ ହେଲେ ଟିକେ ଭଲ ଲାଗେ। ପରିବା ଯେହେତୁ ପଡ଼ିଛି, ଆମେ ଟିକେ ତାକୁ ସିଝିବା ପାଇଁ ବର୍ତ୍ତମାନ ଛାଡ଼ିଦେବା।
ଏଠି ଦେଖନ୍ତୁ, ଆମ ଶାଗ ଯେତିକି ମୁଁ ରେ ଓହ୍ଲେଇବା କଥା ଥିକନେସ୍ରେ, ସେତିକି ମୋର ବର୍ତ୍ତମାନ ହେଇଗଲାଣି। ମୁଁ ବର୍ତ୍ତମାନ ତାକୁ କାଢ଼ି ଦେଇକି ଏଠି ମୁଁ ଯେଉଁ କଡ଼େଇରେ ପୁରୀ ଆକୁ ଏଇ କଡ଼େଇରେ ବର୍ତ୍ତମାନ ତାକୁ ଆମେ ଫୁଲକୋବି, ଆଳୁ ଆଉ ଗାଜରର ଭଜା ବର୍ତ୍ତମାନ ବସେଇବା। ଫ୍ରେଣ୍ଡ, ସେଇଠି ଆମର ତେଲ ବର୍ତ୍ତମାନ ଗରମ ହେଇଗଲାଣି। ମୁଁ ଏଠି ଜିରା, ସୋରିଷ, ଗୋଟେ ଲଙ୍କା, ଭଜାରେ ଟିକେ ଜିରା ସୋରିଷ ମିଶେଇକି କଲେ ଟିକେ ଭଲ ଲାଗିଥାଏ। ଏଇଠି ବର୍ତ୍ତମାନ ଆମର ଫୁଟିଗଲେ ଆମେ ଏ ପରିବା ଯାକ ଏଇଠି ବର୍ତ୍ତମାନ ଆମେ ହଳଦୀ ପାଉଡ଼ର ଆଡ଼୍ କରିଦେବା। ମୁଁ ସିମ୍ପଲ୍ ଭଜା କରିବି। ଏଇଠି ବହୁତ ସାରା 1.5 ସ୍ପୁନ୍ ପାଖାପାଖି ମୁଁ ହଳଦୀର ପାଉଡ଼ର ଆଡ଼୍ କରିଦେଲି। ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବା। ତାକୁ ଆମେ ବର୍ତ୍ତମାନ ଏପଟ ସେପଟ କରିକି ଘାଣ୍ଟିବା। ଏ ଭଜାରେ ଆପଣ ପାଣି ଦେବେନି, ତାକୁ ସିମ୍ କରିକି ଛାଡ଼ିଦେଲେ ପୁରା ଇଏ ବଢ଼ିଆ ଭାବରେ ହେଇଥାଏ। ତାକୁ ଏମିତି ଘାଣ୍ଟିକି ଆମେ ବର୍ତ୍ତମାନ ଲିଡ୍ ବନ୍ଦ କରିଦେବା। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଆମର ଭଲ ଭାବରେ ଘାଣ୍ଟି ହେଇଗଲାଣି। ମୁଁ ବର୍ତ୍ତମାନ ଏଇଠି ଚୁଲାକୁ ଲୋ ଫ୍ଲେମ୍ରେ ରଖିକି ତାକୁ ଢାଙ୍କୁଣୀ ଘୋଡ଼େଇ ଦେଲି। ଏଠି ଘୋଡ଼େଇ ଦେଲେ ସେ ତାର ସିଝୁ। ପରେ ଭଜା ଆମର କେମିତି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମର ଗେଷ୍ଟ କେତେବେଳେ ଆସୁଛନ୍ତି, କ'ଣ ଆସୁଛନ୍ତି, ମୁଁ ଆପଣମାନଙ୍କ ସହିତ ଡିଟେଲ୍ସ ଆଗକୁ ଆଗକୁ ସେୟାର କରିବି। ଆମର ଏବେ ବର୍ତ୍ତମାନ ଭଜା ହଉ। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଭାତ ଅଲରେଡ଼ି ମୁଁ ଏଇଠି ଗାଳି ସାରିଲିଣି। ଭାତ ହେଇଗଲାଣି, ଭାତ ଗାଳି ସାରିଲିଣି। ଆଉ ଏଇଠି ଭଜା ବି ଆମର ହବା ହବା ଉପରେ ହେଇଗଲାଣି ପୁରା ଅଲରେଡ଼ି। ଆଉ ଏଇଠି ତାକୁ ଏପଟ ସେପଟ କରିକି ତାକୁ ସିମ୍ରେ କରି କରି ଖାଲି ଭାଜୁଛି। ଏଇଠି ଦେଖନ୍ତୁ, ଭଜା ବି ଆମର ହେଇଗଲାଣି, ଆଳୁ ବି ଭଲ ଭାବରେ ଏଇଠି ସିଝିଗଲାଣି ସବୁ। ତାକୁ ମୁଁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଉଛି। ଗେଷ୍ଟ କେତେବେଳେ ଆସୁଛନ୍ତି ସେତେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏଇଠି ମୁଁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଇକି ଲିଡ଼୍ ବନ୍ଦ କରିଦେଉଛି। ଗେଷ୍ଟ କେତେବେଳେ ଆସିବେ ସେତେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ଫାଇନାଲ୍ ମେନୁ କ'ଣ କ'ଣ ଆମର ହେଇଛି। ଏଇଠି ଦେଖନ୍ତୁ, ବିନ୍ସ, ଆଳୁ, ଗାଜରର ଭଜା, ଫୁଲକୋବି ମିଶିକି। ଏଇଠି ଦେଖନ୍ତୁ, ବହୁତ ସାରା ଭାତ, ଏଇଠି ମୁଗ ଡାଲି, ଏଇଠି ଟମାଟର ଖଟା, ଏଇଠି ମିକ୍ସ ଭେଜ୍ ତରକାରୀ ଘାଣ୍ଟିଆ ଘାଣ୍ଟି, ଏଇଠି ପରିବା ପକା ଶାଗ। ମୁଁ ବର୍ତ୍ତମାନ ଏଇଠି ରଖୁଛି। ପୁଣି ଗେଷ୍ଟ ଆସିଲେ ଆପଣଙ୍କ ସହିତ ମିଟ୍ କରିବି, ଆଉ କେମିତି କ'ଣ ଆଗକୁ ରହୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯାହାଙ୍କ ପାଇଁ ଅପେକ୍ଷା ତାର ବର୍ତ୍ତମାନ ଅନ୍ତ ଘଟିଛି। ଆଉ ଏଇଠି ସମସ୍ତେ ଗେଷ୍ଟ ଆସିକି ହାଜର ହେଇଯାଇଛନ୍ତି। ଦେଖନ୍ତୁ, ସବୁ ଏମାନେ ଆମ ମାମୁଁଙ୍କ ବୋହୂମାନେ ସବୁ। ମୋର ଚାରିଜଣ ମାମୁଁ, ତେଣୁ ଚାରି ମାମୁଁଙ୍କର ସବୁ ବୋହୂମାନେ, ଏମାନେ ସବୁ ମୋଠୁ ବଡ଼ ଆଉ ସମସ୍ତେ ମୋର ଭାଉଜ ହେବେ, ଆଉ ଜଣେ ମାଇଁ ହେବେ ଏଠି ଆସିଥିଲେ।
ଝିଅ ଏଇଠି ପଢୁଛନ୍ତି ନା?
ନାଇଁ, ସେ ହଷ୍ଟେଲ ମାନେ କାଲି ପରଦିନଠୁ ଯିବ ଆଉ ସୋମବାରଠୁ ସିଏ ଯିବ ବିଧାନ।
ଏଇଠି ଯାଉଛନ୍ତି ନା ଏଠି ରହୁଛନ୍ତି?
ନାଇଁ, ରହିବ।
ହଷ୍ଟେଲରେ ରହିବ। ଏଇଠୁ କେତେ ବାଟ ଆଉ?
ଏଇଠୁ ଆଉ 15 କିଲୋମିଟର ହବ ଆଉ।
ବିଧାର।
ଆଉ ଏଠି ତ 10ଟାରୁ 4ଟା। ସେ କଣ ଦେଖିବେ କିଲୋ ସେଟା? ସିଂହନାଥ ଯେ ଯଦି ଇଏ ହେଇଥିବ, ସେ ବ୍ରିଜ ପଟେ ତ ରହିଲେ ବୁହେ ବାଟ ଚାଲିବାକୁ ପଡିବ।
ଗାଡ଼ି ପଳଉଛି ସିଧା ଡାଇରେକ୍ଟ।
ଯାଉଛି।
ଯାଇଥିଲୁ ଏବେ?
ଏବେ ଯାଇଥିଲ?
ଆମର ଶଙ୍ଖ କରିଥିଲେ, ଭୋଜି ଯାଇଥିଲୁ ଏବେ ମୁଁ ହେଲାଣି।
ନାଇଁ, ଛୋଟ ବାଟରେ କହୁଛି।
କିଛି ନାହିଁ, ମହାପୁରୁଷ ପଢ ପଢି ସାରିଲେଣି।
ଶୁନଶାନ। ସକାଳୁ ସକାଳୁ ଯିବ ବୋଲି ଟିକେ ଗହଳି, ନହେଲେ ଏଇନା ଶୁନଶାନ।
କରିଦେଇଛନ୍ତି ବୋଧେ କାଲିଠୁ ଟୁଲୁ ବୋଉ ଆଉ ନାଇଁ?
କିଏ?
ଟୁଲୁ ବୋଉ ଭାଉଜ ଆମେ ଯିବୁ ବୋଲି।
ନାଇଁ, ବୋଉ ଆଜି ସକାଳୁ ଫୋନ୍ କଲା, ମୋ ଫୋନ୍ ଲାଗିନି ପରା କାଲି।
ତମମାନେ କିଏ ଜାଣିଛ ନା ନାଇଁ, ଜାସ୍ମିନ୍ ହଉଛି ଗୋଟେ ନିହାତି ରାଗି ଆଉ ଜିଦଖୋର ଝିଅ।
ଆଜି ସକାଳୁ ବୋଉ ଫୋନ୍ କଲା।
ପୁରା ଗୋଟେ ସାଇକୋ ପେସେଣ୍ଟ ସିଏ। ତାର ପୁରୁଣା ମେଡିକାଲ ହିଷ୍ଟ୍ରି ବି ଅଛି। ଛାଡ଼, ତମମାନଙ୍କ କଥା କଣ ଲାଭ ହବ? ତମମାନଙ୍କୁ କିଛି କହିବା ଯା ନ କହିବା ସେୟା। ଆଚ୍ଛା ଠିକ ଅଛି, ତମମାନେ କେହି ବ୍ୟସ୍ତ ହୁଅନି, ମୁଁ ଜାସ୍ମିନ୍ ଡାଡିଙ୍କ ସହିତ କଥା ହଉଛି।
ଠିକ ବାର ଦେଖିକି ଆସିଛ ଆଉ।
ଜେଜେମା, ମୋର ଡେରି କରିବା ଉଚିତ ନୁହେଁ। ମୁଁ ସାଙ୍ଗେ ସାଙ୍ଗେ
ଏବେ ଆସୁନ, ଭଲ ବାର ଦେଖିକି ଆସିନଥାନ୍ତ।
ହଁ ପରା, ଆସିବା ଆଉ ଦିନ ଭଲ ବାର ଦେଖିକି ଆଉ।
ହଁ, ଚୋପାଟା ହେଇଗଲେ ଆଉ ବର୍ଷେ କି।
ସତରେ କଣ ଦୃଷ୍ଟି ବଞ୍ଚିଛନ୍ତି? କୁହ।
ଧରି ନିଅନ୍ତୁ, ଦୃଷ୍ଟି ଦିଦି ବଞ୍ଚିଛନ୍ତି। ସତ୍ୟ ଆସିକି ଆପଣଙ୍କ ସାମ୍ନାରେ ଠିଆ ହେଇଯିବେ।
ଡାଲି ଖାଉନଲ।
ଆପଣ କଣ କରିବେ?
ଇଏ ଆମେ ନଣନ୍ଦ ଭାଉଜ ଫ୍ରେଣ୍ଡ। ଇଏ ଜଣେ ଭାଉଜ, ଇଏ ବଡ ଭାଉଜ, ସବୁଠୁ ମୋର ସୁନ୍ଦରୀ ବଡ ଭାଉଜ। ଇଏ ଆଉ ଜଣେ ବଡ ଭାଉଜ, ଇଏ ମାଇଁ, ଇଏ ସବୁଠୁ ମୋର ସାନ ଭାଉଜ। ସାନ ଭାଉଜ ଟିକେ ଭାଉଜକୁ ଟିକେ ଭଲ ଲାଗେ। ମାମୁର ଟିକେ, ମାମୁଁ ପଟକୁ ଟିକେ ବୁଲେଇ।
ମାମୁଁ ପଟକୁ ଟିକେ, ହଁ।
ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଦେଖନ୍ତୁ ବିଦାୟ ବେଳା ଆସିଗଲା। ସମସ୍ତେ ମାନେ ଧୁମ୍ ସାରା ମସ୍ତି କଲୁ। ଆଉ ସବୁ ଭାଉଜମାନେ, ଭାଉଜ ନଣନ୍ଦ ଥିଲେ କ'ଣ ହୁଏ ଘରର ଅବସ୍ଥା ଆପଣମାନେ ଜାଣିଥିବେ। ଆଉ ଏଇଠି ବିଦାୟର ବେଳ ବର୍ତ୍ତମାନ ଆସିଗଲା। ଯେତିକି ସମୟ ମଜାମସ୍ତି କଲୁ, ଆଉ ତାପରେ ସେମାନେ ଯିବା ସମୟ ତାଙ୍କର ଆସିଗଲା। ସମସ୍ତେ ଏଇଠି ପୁଣି ବାହାରିକି ଆସିଲେ ତାଙ୍କର ଯିବା ପାଇଁ। ଆଉ କାର୍ଯ୍ୟ ବ୍ୟସ୍ତ ଭିତରେ କିଏ କାହା ଘରେ ରହିବା ପାଇଁ ରାଜି ନୁହଁ। ତେଣୁ ଯେତିକି ମାନେ ସ୍ନେହ ଦେଇକି ଆସୁଛନ୍ତି, ସେଇଟା ଆମ ପାଇଁ ବଡ଼। ଆଉ ଏଇଠି ସବୁ ସରିଲା। ଏଇଠି ନଣନ୍ଦ ଭାଉଜ ଆମେ ଟିକେ ହଗ୍ କରାକରି ହିଁ କରୁଛୁ, କାହିଁକିନା କାଁ ଭାଁ କେତେବେଳେ ବହୁତ ଦିନ ପରେ ଦେଖା ମିଳେ, ଯାହାଫଳରେ କି ମନରେ ବହୁତ ଖୁସି ଆସେ। ଫ୍ରେଣ୍ଡସ୍, ସବୁ ଗେଷ୍ଟ ତ ସେ ତାଙ୍କର ଗଲେ। ଆପଣମାନଙ୍କୁ ବିଦାୟ ବେଳେ ବି ଆପଣମାନଙ୍କୁ ଦେଖେଇଛି। ଏ ଗୋଟିଏ ମୁହୂର୍ତ୍ତର କିଛି ସମୟର ଖୁସି, ପୁଣି ସେମାନେ ସେମାନଙ୍କ ବାଟରେ ତାଙ୍କ ଗନ୍ତବ୍ୟସ୍ଥଳରେ ପୁଣି ସେ ଫେରିଗଲେ। ଆଉ ଏମିତି ସମସ୍ତେ ଆସନ୍ତି ଯାଆନ୍ତି, ଆଉ ଏମିତି ସଂସାରଟା ଏଇଆ ହିଁ ଲାଗିଛି। ସମସ୍ତେ ସେମାନେ ଭାଉଜ ହେବେ ଆଉ ଜଣେ ମାଇଁ ହେବେ, ଆଉ ଆମ ମାମୁଁଙ୍କର ବୋହୂମାନେ ସମସ୍ତେ। ଆଉ ସେମାନେ ସବୁ ଭାଉଜମାନେ ମୋତେ ବହୁତ ଭଲ ପାଆନ୍ତି। ଭଲ ମାନେ ସଂସାରରେ ଏମିତିଆ ଭାଉଜ ମାନେ ଖୋଜିଲେ ବି ମିଳିବେନି, କାହିଁକିନା ସେ ଯେତେ ଆମମାନଙ୍କୁ ମାମୁଁଙ୍କ ବୋହୂମାନେ କେତେ ରିଲେସନରେ ଯାହାହେଲେ ଟିକେ ଦୂରତା ହେଲେ ବି ଏତେ ଭଲ ପାଆନ୍ତି, ମାନେ ସେ ଇମାଜିନ୍ ବାହାର ପୁରା। ଆମ ଚାରି ଭାଇ ଭଉଣୀମାନଙ୍କୁ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ସେ ବହୁତ ସବୁ ଟାଇମ୍ରେ ହିଁ ଆମକୁ ମିସ୍ କରନ୍ତି, ଆଉ ସବୁବେଳେ ବି ଆମକୁ ଖୋଜନ୍ତି, କିନ୍ତୁ ଆମେ ଠିକ୍ ଟାଇମ୍ରେ ଯାଇପାରୁନୁ। ଆଉ ଆମ ମାମୁଁ ମାଇଁ ବି ଆମକୁ ବହୁତ ଖୋଜନ୍ତି, ଆଉ ସବୁବେଳେ କହନ୍ତି ଆସ ଆସ ଆସ, କିନ୍ତୁ ଆମେ ଯାଇପାରୁନା। ସେଇଟା ରୁହେ ଆମ ମନରେ ଗୋଟେ ଅବସୋସ। ପିଲାବେଳେ ଯାଉ, ବହୁତ ଥର ଯାଉଛୁ ମାମାଇଙ୍କ ପାଖକୁ, କିନ୍ତୁ ଏବେ ଘର ସଂସାର ଏମିତି ଜଞ୍ଜାଳ ଭିତରେ ଆଉ ଆମେ ଯାଇପାରୁନୁ। ସେ ଯେତେବେଳେ ଖୋଜୁଛନ୍ତି ଆମେ ସେତେବେଳେ ଯାଇପାରୁନୁ। ତେଣୁ ଆମେ ନ ଯାଇକି ବି ସେ ଆମ ପାଖକୁ ଏମିତି ବର୍ଷକୁ ଥରେ ଦୁଇଥର ସମସ୍ତେ ଆମକୁ ଖୋଜି ଖୋଜି ହିଁ ଆସନ୍ତି। ଆଉ ଏଇଟା ହେଉଛି ଆମମାନଙ୍କର ତାଙ୍କ ପାଇଁ ମାନେ ଏତେ ବିରାଟ ବଡ଼ ସ୍ନେହ, ଏଇଟା ଆମେ ଆଉ ମାନେ ମୁଁ ଇମାଜିନ୍ ବାହାର, ଆମେ କହିପାରିବୁନି। ଆଉ ସେଇ ସମ୍ପର୍କଟା ହିଁ ଥାଉ, ସେଇଟା ଆମ ପାଇଁ ବଡ଼ କଥା। ଆଉ ଆଜିକାଲି ଜେନେରେସନ୍ ଭିତରେ ଏମିତି ଖୋଜି ପାଇବା ମହାନ ମାନେ ବହୁତ ବଡ଼ କଥା। ଆମମାନଙ୍କୁ ଏତେ ସେ ଭଲ ପାଇବା ଦିଅନ୍ତି, ତା ଇମାଜିନ୍ ବାହାର। ଆପଣମାନେ ମାନେ ଏ ବ୍ଲଗ୍ଟି ଗଲେ ଆପଣମାନେ ଦେଖିପାରିବେ ତାଙ୍କର ଭଲ ପାଇବା ଆମ ପାଇଁ କେତେ। ଆଉ ଆପଣମାନେ ବି ମୁଁ କହିବାଟା ଠିକ୍ ହେବନି, ଆପଣମାନେ ସମ୍ପର୍କ ଭିତରୁ ଜାଣିପାରିବେ ନିଶ୍ଚିତ। ଏ ବ୍ଲଗ୍ଟି ଗଲେ ଆପଣମାନେ ନିଶ୍ଚିତ ଅନୁଭବ କରିପାରିବେ ତାଙ୍କ ପାଇଁ ଆମର କେତେ ସ୍ନେହ ଆଉ ଭଲ ପାଇବା କେତେ ଅଛି। ଆଉ ସେ ମୋ ପାଇଁ କ'ଣ କ'ଣ ଢେର ସାରା ଜିନିଷ ଧରିକି ଆସିଛନ୍ତି। କ'ଣ କ'ଣ ଆଣିଛନ୍ତି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ସବୁ ଗୋଟି ଗୋଟି ଦେଖାଉଛି। ଯେହେତୁ ମୁଁ ବ୍ଲଗିଂ କରୁଛି, ମୁଁ ଆଉ ମୋ ଘରର ଅପଡ଼େଟ୍, ମୋ ଘରକୁ କିଏ ଗେଷ୍ଟ ଆସିଲା, ସବୁ ଆଉ ଆପଣମାନଙ୍କ ପାଖରେ ଅପଡ଼େଟ୍ ସେୟାର କରୁଛି। ତେଣୁ ମୋ ଘରକୁ ସେ କ'ଣ କ'ଣ ଆସନ୍ତି, ଆପଣମାନଙ୍କ ପାଖରେ ମୁଁ ସେୟାର କରୁଛି ବର୍ତ୍ତମାନ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ପାଚିଲା କଦଳୀ। ଏଇଠି ମୁଁ ଆପଣମାନଙ୍କୁ ସବୁ ଗୋଟି ଗୋଟି ଦେଖାଉଛି। ପାଚିଲା କଦଳୀ, ଏଇଠି ମିଠାର ପ୍ୟାକେଟ୍, ଏଇଠି ମିଠା, ଇଏ ପନିପରିବାରେ ଇଏ ଯେଉଁ ଶିମ୍ବ, ଆଉ ଏଇଠି ଚଣା ଶାଗ, ଢେର ସାରା ଚଣା ଶାଗ, ଶିମ୍ବ ବି ଏଇଠି ଆଣି ଦେଇଛନ୍ତି। ଏଇଠି ମୁଁ ରୁଟି ଖାଉଛି ବୋଲି ଏଇଠି ଦେଖନ୍ତୁ, ଭାଉଜମାନେ ମୋର ଅଟା ସଡ଼ନ୍ ଆସିଲେ, ତେଣୁ ଘରେ ଯାହା ଥିଲା ଅଟା, ଏଇଠି ଅଟା ଟିକେ ଆଣିକି ଆସିଛନ୍ତି। ଆଉ ଏଠି ବାହାରେ ଯେହେତୁ ମୁଁ ରହୁଛି, କେତେ ସାରା ଚୁଡ଼ା ଆଣି ଦେଇଛନ୍ତି ଦେଖନ୍ତୁ। ଗୋଟେ ବ୍ୟାଗ୍ ପୁରା ଚୁଡ଼ା ଆଣି ଦେଇଛନ୍ତି। ଏଇଠି ଦେଖନ୍ତୁ ଚୁଡ଼ା, ଆଉ ଏଇଠି ମୁଢ଼ି ପୁରା ଗୋଟେ ଡବା। ଏପଟେ ବି ଆଉ ମୋର ଥୋଇବାକୁ ବି ଜାଗା ନାହିଁ। ମାନେ ଏତେ ସାରା ଜିନିଷ ସେ ଧରିକି ଆସିଛନ୍ତି, ବାବାରେ, ମୁଁ ଏଠି କେଉଁଠି ଥୋଇବି, ମୋ ମୁଣ୍ଡ ବି ଟେନସନ୍ ହେଇଗଲାଣି। ଆଉ ଫ୍ରେଣ୍ଡସ୍, ଏଠି ସନ୍ଧ୍ୟା ତ ହେଇ ଆସିଲାଣି। ମୁଁ ବର୍ତ୍ତମାନ ଟିକେ ହାଲିଆ ହେଇଯାଇଛି ଏପଟ ସେପଟ ହେଇକି ଦିନ ସାରା। ଆଉ ତାଙ୍କ ସାଥିରେ ମାନେ ମୁଁ ଯାହା ଯାହା କିଛି କିଛି କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ପୁରା ଧୁମ୍ ସାରା ମସ୍ତି ହେଲା, ଗପଟପରେ ସମୟ ଗଲା। ଆଉ ଆପଣମାନେ ଜାଣିଥିବେ, ଯେଉଁଠି ମାନେ ଲେଡ଼ିଜ୍ ଦଳ ହେଲେ ସେଇଠି ଆଉ ସମୟ ହିଁ ଅଣ୍ଟେନି। ସମୟ କେଉଁ କେତେ ଜଲ୍ଦି ପଳେଇଗଲା ଜାଣି ହେଲାନି। ଆଉ ମୁଁ ଏଇଠି ବର୍ତ୍ତମାନ ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ଆଜିର ମୋର ଏଇ ମଜା ମସ୍ତି ଆଉ ମୋ ଫ୍ୟାମିଲି ସହିତ, ମୋ ରିଲେଟିଭ୍ ସହିତ ଆପଣମାନେ ଟାଇମ୍ ସ୍ପେଣ୍ଡ କରି, ମୁଁ ଟାଇମ୍ ସ୍ପେଣ୍ଡ କରିଛି ସେମାନଙ୍କ ସହିତ, ସେଇଆର କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିଛି। ଆପଣଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ଏଇ ବ୍ଲଗ୍ଟି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି। ଆଉ ଯଦି ଆମ ବ୍ଲଗ୍ରେ ନୂଆ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ରହୁଛି, bye bye, love you all, take care.